ଲଗାଣ ବର୍ଷାରେ ଉବୁଟୁବୁ କଟକ ସହର। ଗୋଟିଏ ପଟେ ଜାଇକା ଯନ୍ତ୍ରଣା, ଆଉ ଗୋଟେ ପଟେ ଖାଲଖମା। ୟା ଭିତରେ ଲିଙ୍କ ରୋଡରୁ ବାଦାମବାଡ଼ି ଯାଏଁ ରାସ୍ତାର ଅବସ୍ଥା କ'ଣ ହେଲାଣି ତାହା ବର୍ଣ୍ଣନା କରିବା ଅସମ୍ଭବ। ଗୋଟିଏ ପଟେ ଆଣ୍ଠୁଏ ପାଣି, ଆଉ ଗୋଟିଏ ପଟେ ଜାଇକା ଯୋଗୁଁ ସୃଷ୍ଟି ହୋଇଥିବା ଖାଲ। ୟା ଭିତରେ ପେଶି ହେଇଗଲେଣି ଜନତା। ଏଥିପାଇଁ ରାତିରେ ଘଟୁଛି ଅନେକ ଦୁର୍ଘଟଣା। ଏତେ ସବୁ ହେଲା ପରେ ମଧ୍ୟ ପ୍ରଶାସନ ଏଥିପାଇଁ କୌଣସି ଧ୍ୟାନ ଦେଇନି। ଶେଷରେ ସମାଜସେବା ସଂଗଠନ ସାଇନ୍ ଅଫ୍ ସନ୍ଧ୍ୟାର ସଦସ୍ୟମାନେ ନିଜେ ବଜୁରୀ, ଗୋଡ଼ି, ବାଲି, ଫ୍ଲାଇଆସ୍ ପକାଇ ଗାତଗୁଡ଼ିକ ପୂରଣ କରିଥିଲେ।
ସେ ଜଗନ୍ନାଥ ପ୍ରସାଦ ମହାନ୍ତି, ତାଙ୍କ ଆଇଡ଼ିରେ ଆମେ ପୋଷ୍ଟଟି ଦେଖିଥିଲୁ। ତାପରେ ସିଏ ବି ଆମକୁ ପର୍ସନାଲି ଫୋନ୍ କରିଥିଲେ। ଫୋନ୍ କରିବା ପରେ 2-3 ଦିନ ଆମେ ଅପେକ୍ଷା କରିଥିଲୁ, ଯେହେତୁ ଆମେ ସମସ୍ତେ ଜବ୍ କରିଛୁ। 2-3 ଦିନ ପରେ ସେ ପର୍ସନାଲି ନିଜେ ବି ଆମ ସହିତ ଆସିକି କାମ ବି କରିଥିଲେ। ଆମକୁ ସମସ୍ତ ସାଙ୍ଗରେ ଧରିକି କାଲି ଆମେ ଯେତିକି ଆମ ସକ୍ଷମ ପରେ ଆମେ ସେ ସବୁ ଖାଲକୁ ଆମେ ପୂରଣ କରିଛୁ। ଆମେ ତ ଏଠି କହିବାର କିଛି ନାହିଁ ସାର୍। ଆମେ ଜିଲ୍ଲାପାଳ, କଟକର ସାଂସଦ ମହୋଦୟ ଦୁଇ ଜଣ ଯେଉଁ ଅଛନ୍ତି ସାର୍, ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଏମିତି କଟକ ସହର ସିଲଭର ସିଟି ଭଳି ଆଖ୍ୟା ଦିଆଯାଇଛି ଯେ ଏମିତି ଏକ ସହରକୁ ଏମିତି ଲକ୍ଷ ଲକ୍ଷ ଲୋକ ପ୍ରତି ଡେଲି ବେସିସ୍ରେ ସେଇ ରୋଡ଼ରେ ଯିବା ଆସିବା କରୁଛନ୍ତି, ପଡ଼ିକି ବି କାହା ଗୋଡ଼ ହାତ ସବୁ ଭାଙ୍ଗି ଯାଇ ମଧ୍ୟ ଯାଉଛି। ଆମେ ତାଙ୍କୁ ଅନୁରୋଧ କରିବୁ ଯେ ସେସବୁ ଆଗକୁ ଯେମିତି ଆମେମାନେ ତ ସବୁବେଳେ ସବୁ ସ୍ୱେଚ୍ଛାସେବୀ ମାନେ ଯାଇକି ତ ଆଉ ସେସବୁ କରିପାରିବେ ନାହିଁ, ତାଙ୍କୁ ଅନୁରୋଧ କରିବୁ ନେକ୍ସଟ ଟାଇମ୍ ଏମିତି ଯେମିତି ତାଙ୍କର କିଛି ପ୍ରତିକାର କରିବା ଦରକାର।